ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାର ଇସ୍ତଫା ଦେବା ପରେ ଓଡ଼ିଶାରୁ ତାଙ୍କ ସ୍ଥାନ କିଏ ନେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଜେପିରେ ସାମିଲ ହୋଇଥିବାରୁ ଦଳ ତାଙ୍କୁ ମମତାଙ୍କ ପରି ରାଜ୍ୟସଭା ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଥିବାବେଳେ ରାଜ୍ୟ ବିଜେପି କାହାକୁ ପଠାଇବ, ସେ ନେଇ କୁଆଡ଼େ ବିଭିନ୍ନ ତର୍ଜମା କରୁଥିବା କୁହାଯାଉଛି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଏ ସମ୍ପର୍କରେ ଦଳର ସର୍ବୋଚ୍ଚ ନେତୃବୃନ୍ଦ ନିଷ୍ପତ୍ତି ନେବେ। ସେ ସଂଖ୍ୟା ଦୃଷ୍ଟିରୁ ବିଜେପି ପ୍ରାର୍ଥୀ ରାଜ୍ୟସଭାକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମମତାଙ୍କ ପରି ଦଳ ମଧ୍ୟ ସୁଜିତଙ୍କୁ ସମାନ ନ୍ୟାୟ ଦେଇପାରେ। ଦଳ ପରୋକ୍ଷରେ ବିଜେଡିକୁ ଏହି ପ୍ରସଙ୍ଗରେ ଏକ ଶିକ୍ଷା ଦେବାକୁ ବି ଚାହୁଁଛି। ଯେଉଁମାନେ ବିଜେଡି ଛାଡ଼ୁଛନ୍ତି, ସେମାନଙ୍କୁ ବିଜେପି ଉପଯୁକ୍ତ ନ୍ୟାୟ ଦେଉଛି। ମମତା ଓ ସୁଜିତଙ୍କ ପରେ ଆଗାମୀ ଦିନରେ ଆହୁରି ସଦସ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଫଳରେ ଜାତୀୟ ସ୍ତରରେ ବିଜେଡିର ପତିଆରା କମିବ। ଏପଟେ ବିଜେଡିରୁ ନେତା ଇସ୍ତଫା ଦେଉଥିବା ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଦଳ। ତେବେ କାହିଁକି ଦଳ ଛାଡ଼ୁଛନ୍ତି ନେତା, ତାହାର କାରଣ ଖୋଜୁଛି ବିଜେଡିର ବରିଷ୍ଠ ନେତା। ଲୋକସଭାରେ ବିଜେଡି ବିହୀନ ହୋଇଯାଇଛି। ତେଣୁ ବିଜେଡିର ଏକମାତ୍ର ଭରସା ହେଉଛି ରାଜ୍ୟସଭା। କିନ୍ତୁ ରାଜ୍ୟସଭାରେ ବିଜେଡିର ଶକ୍ତି କ୍ଷୟ ହେଉଛି। ଜଣକ ପରେ ଜଣେ ସାଂସଦ ବିଜେଡି ଛାଡ଼ୁଛନ୍ତି। ମମତା ମହାନ୍ତ ପରେ ସୁଜିତ କୁମାର ଦଳ ଛାଡ଼ିଲେ। ବିଜେପି ଜଣକ ପରେ ଜଣେ ବିଜେଡି ସାଂସଦକୁ ଶିକାର କରୁଛି। ଏହାଦ୍ୱାରା ବିଜେଡି ଦୁର୍ବଳ ହେଉଛି। ଜାତୀୟ ସ୍ତରରେ ବିଜେଡିର ଥିବା ପତିଆରା ମଧ୍ୟ ଅବକ୍ଷୟ ହେବା ଏକ ପ୍ରକାର ସ୍ପଷ୍ଟ ହେଉଛି। ଏସବୁକୁ କିପରି ମ୍ୟାନେଜ କରିବ, ସେ ନେଇ ବିଜେଡିର ବରିଷ୍ଠ ନେତାମାନେ ତର୍ଜମା କରିବା ଆରମ୍ଭ କରିଦେଇଛନ୍ତି। ଆଉ ଏହାକୁ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ଅନ୍ୟପକ୍ଷରେ ଏକାଧିକ ବିଜେପି ନେତା ଯିଏ ବିଜେଡିରୁ ଆସିବ, ତାକୁ ସ୍ୱାଗତ କରାଯିବ ବୋଲି ଖୋଲାଖୋଲି କହୁଛନ୍ତି। ଆହୁରି ବିଜେଡିକୁ କଟାକ୍ଷ କରି କହୁଛନ୍ତି, ଦଳରେ କିଛି ଠିକ୍ ଚାଲିନାହିଁ। ତେବେ ଦେଖିବାକୁ ବାକି ରହିଲା ବିଜେଡି ସୁପ୍ରିମୋ କିଭଳି ଏସବୁକୁ ମ୍ୟାନେଜ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।